ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିଜେପିରେ ସାମିଲ ହେବେ ପ୍ରଭାତ ବିଶ୍ୱାଳ। ତେବେ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ବିଜେପିରେ ମିଶି ପାରନ୍ତି ବୋଧ ହୁଏ ପ୍ରଭାତ ବିଶ୍ୱାଳ, ଇଏ ସିଧାସଳଖ ଦୃଶ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟର। ଇଏ ଦୃଶ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ, ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି ଏବଂ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଆଉ କିଛି ସମୟ ପରେ ବିଜେପିରେ ସାମିଲ ହେବେ। ଜିନ୍ଦାବାଦ ଜିନ୍ଦାବାଦର ନାରା ମଧ୍ୟ ପଡୁଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ଆଜି ଇଏ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶୋଭାଯାତ୍ରା ବାହାର କରି ତାଙ୍କର ଅନେକ ସମର୍ଥକଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରଭାତ ବିଶ୍ୱାଳ ଅନେକ ସମର୍ଥକଙ୍କ ସହିତ ଆସି ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଆଉ କିଛି ସମୟ ପରେ ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ। ଗତକାଲି ଯେମିତି ସୌଭିକ ବିଶ୍ୱାଳଙ୍କୁ ବିଜେପି ପାର୍ଟି ଅଫିସ ସାମ୍ନାରେ ଦେଖାଯାଇଥିଲା ଏବଂ ଅନେକ ଚର୍ଚ୍ଚା ହେଉଥିଲା ଯେ ବୋଧହୁଏ ଇଏ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପୂର୍ବରୁ ତାଙ୍କର ପୁଅ ସୌଭିକ ବିଶ୍ୱାଳ କିଛି ଆଲୋଚନା ପାଇଁ ଯାଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ ଗତକାଲି। ଏ ସିଧାସଳଖ ଚିତ୍ର, ଆଜିର ଇଏ ତାଜା ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବେ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ, ଯିଏକି ଚୌଦ୍ୱାର-କଟକର ପୂର୍ବତନ ବରିଷ୍ଠ ନେତା ଥିଲେ, ଟାଣୁଆ ନେତା ଥିଲେ। ବିଜେଡିରୁ ବହିଷ୍କୃତ ହେବା ପରେ କୁହାଯାଉଥିଲା ଯେ ପ୍ରଭାତ ବିଶ୍ୱାଳଙ୍କର ଆଗାମୀ ରାଜନୈତିକ ନିଷ୍ପତ୍ତି କ'ଣ ରହିବ, ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ରହିବ ପ୍ରଭାତ ବିଶ୍ୱାଳଙ୍କର, ପ୍ରଭାତ ବିଶ୍ୱାଳ କ'ଣ ନିଷ୍ପତ୍ତି ନେବେ। ଏବଂ ଇଏ ତାଜା ଅପଡେଟ୍ ଯେ ପ୍ରଭାତ ବିଶ୍ୱାଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ। ପଦ୍ମ ଶିବିରରେ ସାମିଲ ହେବେ ଚୌଦ୍ୱାର-କଟକର ପୂର୍ବତନ ପ୍ରଭାବଶାଳୀ ବିଜେଡି ନେତା। ପ୍ରଭାତଙ୍କ ବିଜେପି ମିଶ୍ରଣକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି ହୋଇଥିଲା। ଯେତେବେଳେ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଭାତ ବିଶ୍ୱାଳ, ସେତେବେଳେ ଅନେକ ପ୍ରଶ୍ନ ଥିଲା ଯେ ଆଗାମୀ ରାଜନୈତିକ ନିଷ୍ପତ୍ତି କ'ଣ ରହିବ ପ୍ରଭାତ ବିଶ୍ୱାଳଙ୍କର। ଇଏ ବର୍ତ୍ତମାନ ସମୟର ଦୃଶ୍ୟ ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ। ଆଉ କିଛି ସମୟ ପରେ ପଦ୍ମ ଶିବିରରେ ସାମିଲ ହେବେ, ପଦ୍ମ କ୍ୟାମ୍ପରେ ସାମିଲ ହେବେ ପ୍ରଭାତ ବିଶ୍ୱାଳ। ଗତକାଲି ମଧ୍ୟ ଦର୍ଶକ ବନ୍ଧୁ ଆପଣ ଚିତ୍ର ଦେଖୁଥିଲେ ଏବଂ ଆମେ ଖବର ପରିବେଷଣ କରୁଥିଲୁ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ବିଜେପି ପାର୍ଟି ଅଫିସରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସେ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଅନେକ ଚର୍ଚ୍ଚା ହେଉଥିଲା ଯେ ବୋଧ ହୁଏ ବାପା ବିଜେପିରେ ମିଶିବା ପୂର୍ବରୁ, ଅର୍ଥାତ୍ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପୂର୍ବରୁ ପୁଅ ଅର୍ଥାତ୍ ସୌଭିକ ବିଶ୍ୱାଳ କିଛି ଆଲୋଚନା ପାଇଁ ଯାଉଛନ୍ତି। ଏମିତି ଅନେକ କିଛି ଚର୍ଚ୍ଚା ହେଲା। ରାଜନୀତିରେ ଚର୍ଚ୍ଚା ଆଲୋଚନା ହେବା ଇଏ ସ୍ୱାଭାବିକ କଥା। ଆଉ ଚର୍ଚ୍ଚା ମଧ୍ୟ ହେଉଥିଲା, ଆଲୋଚନା ହେଉଥିଲା ଯେ ପ୍ରଭାତ ବିଶ୍ୱାଳଙ୍କର ଆଗାମୀ ରାଜନୈତିକ ନିଷ୍ପତ୍ତି କ'ଣ ରହିବ, ରାଜନୈତିକ ରଣନୀତି କ'ଣ ରହିବ, କେଉଁ ଦଳରେ ସେ ସାମିଲ ହେବେ। ଇଏ ସଫା ସଫା ଦୃଶ୍ୟ, ଇଏ କ୍ଲିୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ପହଞ୍ଚି ସାରିଛନ୍ତି। ଆମ ସହିତ ଅଧିକ ଅପଡେଟ୍ ପାଇଁ ରୋଶନ ରଥ ଯୋଡ଼ି ହୋଇଛନ୍ତି। ରୋଶନ, ଇଏ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିବାକୁ ଯାଉଛି, ଆଉ କିଛି ସମୟ ପରେ ପ୍ରଭାତ ବିଶ୍ୱାଳ ବିଜେପି କ୍ୟାମ୍ପରେ ମିଶିବେ ଏବଂ ଆମେ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖୁଛୁ ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଭାତ ବିଶ୍ୱାଳ। କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ଅପଡେଟ୍ ଆସୁଛି, କ'ଣ ତାଜା ଅପଡେଟ୍ ଆସୁଛି?
ବଡ ରାଲି ନେଇକି ପ୍ରଭାତ ବିଶ୍ୱାଳ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତା ସହିତ ଆପଣ ଦେଖିଥିବେ କଟକ ବିଜେପିର ବରିଷ୍ଠ ନେତୃବୃନ୍ଦ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହେବେ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ମଞ୍ଚ ଉପରେ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ସାମିଲ ହବାର କାର୍ଯ୍ୟକ୍ରମ ରହିଛି, ସେମାନେ ଉପସ୍ଥିତ ହେଇସାରିଲେଣି ଏବଂ ଆଉ କିଛି ସମୟ ଭିତରେ ପ୍ରଭାତ ବିଶ୍ୱାଳ ଯୋଗ ଦେବେ। ଏହା ମଧ୍ୟ ଚର୍ଚ୍ଚା ହଉଛି ଯେ ପ୍ରଭାତଙ୍କ ସହିତ କିଛି କର୍ପୋରେଟର ମଧ୍ୟ ସାମିଲ ହବା ନେଇ ଚର୍ଚ୍ଚା ହଉଛି, କିନ୍ତୁ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା ମିଳିପାରିନାହିଁ, କ୍ଲାରିଟି ଆସିପାରିନାହିଁ ଯେ ପ୍ରଭାତ ବିଶ୍ୱାଳ ଏକା ଆଜି ବିଜେପିରେ ସାମିଲ ହେବେ ନା ତାଙ୍କ ସହିତ କିଛି କର୍ପୋରେଟର ସାମିଲ ହେବେ। ଏଭଳିକି କେଉଁଝରରୁ ମଧ୍ୟ କିଛି ନେତୃତ୍ୱ ଆଜି ବିଜେପିରେ ସାମିଲ ହେବା ନେଇକି ଚର୍ଚ୍ଚା ହଉଛି। ତେଣୁ ବାସ୍ତବିକରେ ଆପଣ ଯଦି ଦେଖିବେ, ଇଏ କେଉଁଠି ନା କେଉଁଠି କଟକ ରାଜନୀତିରେ ଗୋଟେ ନୂଆ ମୋଡ଼ ଆରମ୍ଭ ହେଇଛି, ନୂଆ ଅଧ୍ୟାୟ ଆରମ୍ଭ ହଉଛି।
ବିଲକୁଲ।
ଯେତେବେଳେ ପ୍ରଭାତ ବିଶ୍ୱାଳ ଗୋଟେ କଟକର ଦିଗ୍ଗଜ ନେତା ଯଦି ଆପଣ କହିପାରିବେ, ତିନି ତିନି ଥରର ବିଧାୟକ, ତାଙ୍କ ପୁଅ ଦୁଇଟା ଟର୍ମ ହେଲା ବିଧାୟକ ଅଛନ୍ତି, ସିଏ ଯେତେବେଳେ ଆଜି ବିଜେପିରେ ସାମିଲ ହେଉଛନ୍ତି, କଟକରେ କେଉଁଠି ନା କେଉଁଠି କଟକ ସହରର ସଂଗଠନରେ ଯଦି ଆପଣ ଦେଖିବେ, ପ୍ରଭାତ ବିଜେପିରେ ଯୋଗଦାନ ଗୋଟେ ବିଜେଡିକୁ ବଡ ଝଟକା ଦେଇଛି।